ଆହୁରି ତ୍ୱରାନ୍ୱିତ ହେବ ଶିଶୁ ବିକାଶ କାର୍ଯ୍ୟକ୍ରମ। କେନ୍ଦୁଝର ଗମ୍ଭାରିଆ ସ୍ଥିତ ସମ୍ପ୍ରସାରିତ ତାଲିମ କେନ୍ଦ୍ର ଇଟିସି ଠାରେ ୟୁନିସେଫ ସହାୟତାରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ତିନିଦିନିଆ ସ୍ୱାସ୍ଥ୍ୟ, ପୁଷ୍ଟି, ଶିଶୁ ସୁରକ୍ଷା ଏବଂ ସାମାଜିକ ବ୍ୟବହାର ପରିବର୍ତ୍ତନ ସଞ୍ଚାର ସମ୍ପର୍କିତ ତାଲିମ ଶିବିର ଶେଷ ହୋଇଛି। ଏହି ତାଲିମ ଜିଲ୍ଲାରେ ଶିଶୁ ବିକାଶ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ବଡ଼ ଲକ୍ଷ୍ୟ ହାସଲ ଦିଗରେ ନିଶ୍ଚୟ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ୟୁନିସେଫ ଓଡ଼ିଶାର ପୁଷ୍ଟି ବିଶେଷଜ୍ଞ ସୌରଭ ଭଟ୍ଟାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦଯାପନୀ ସଭାରେ ତିନିଦିନିଆ ତାଲିମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ମୂଳ ଲକ୍ଷ୍ୟ ସମ୍ପର୍କରେ ବିଶେଷଜ୍ଞମାନେ ବର୍ଣ୍ଣନା କରିଥିଲେ। ସେହିଭଳି ତାଲିମ ଗ୍ରହଣ କରିଥିବା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ସିଡିପିଓ ଏବଂ ଆମ କୋଳିକା କେନ୍ଦ୍ରର ଅଧିକାରୀମାନେ ମଧ୍ୟ ନିଜ ନିଜର ଅନୁଭୂତି ବାଣ୍ଟିଥିଲେ। ତୃତୀୟ ଦିନରେ ୟୁନିସେଫ ତରଫରୁ ଶିଶୁ ସୁରକ୍ଷା ବିଶେଷଜ୍ଞ ଘାସିରାମ ପଣ୍ଡା, ପୁଷ୍ଟି ବିଶେଷଜ୍ଞ ଡକ୍ଟର ସଞ୍ଜୟ କୁମାର ସାହୁ, ଶିଶୁ ଓ ମାତୃ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଅନିଲ ପଟ୍ଟନାୟକ, ସାମାଜିକ ଯୋଗାଯୋଗ ବିଶେଷଜ୍ଞ ସନ୍ତୋଷ ବେହେରା, ଗବେଷଣା ଓ ପ୍ରକଳ୍ପ ସହାୟକ ତମାଲ ରେଜା ପ୍ରମୁଖ ବିଭିନ୍ନ ବିଷୟବସ୍ତୁ ଉପରେ ତାଲିମ ପ୍ରଦାନ କରିଥିଲେ। ଏହାପରେ ଉଦଯାପିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଗୌରୀମଣି ହାଁସଦା, ଡିଏସ୍ଡବ୍ଲ୍ୟୁ କେଉଁଝର। ଏଠି ଯେଉଁ ଇଟିସିରେ ଯେଉଁ 3 ଦିନିଆ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା, ତାର ସେଇଟା ସିଡିପିଓ ଏବଂ କ୍ରେଚ୍ ସୁପରଭାଇଜର, କୋଅର୍ଡ଼ିନେଟର ତାଙ୍କର କରାଯାଇଥିଲା। ଏବଂ ଆମ ଜିଲ୍ଲାରେ ଯେଉଁ 730ଟା ଯେଉଁ କ୍ରେଚ୍ କରିବାକୁ ଯାଉଛୁ, କିଛି ଇମ୍ପ୍ଲିମେଣ୍ଟେସନ୍ ଅଲରେଡ଼ି ହେଇଗଲାଣି, କିଛିଟା ଘର ପ୍ରୋବ୍ଲେମ୍ ପାଇଁ ଟିକେ ରହିଯାଇଛି। ତ ଏଇ ଯେଉଁ ଆମ କ୍ରେଚ୍ ସୁପରଭାଇଜର ଆଉ କୋଅର୍ଡ଼ିନେଟରମାନଙ୍କୁ ଟ୍ରେନିଂ ଦେବାର ଉଦ୍ଦେଶ୍ୟ ହେଉଛି କ୍ରେଚ୍ ସେମାନେ ଠିକ୍ ଭାବେ ଚଲେଇବେ ଏବଂ ଛୁଆମାନଙ୍କର ଯେଉଁ ହେଲ୍ଥ ଉପରେ ଯେଉଁ
ସ୍ୱାତିକା ମଲ୍ଲିକ।
ଏଠି କ'ଣ କାର୍ଯ୍ୟକ୍ରମ ଥିଲା? ଆପଣ କୋଉ ହିସାବରେ ଯୋଗ ଦେଇଥିଲେ?
ଆଜ୍ଞା, ମୁଁ ବାଁସପାଳ ବ୍ଲକ ତରଫରୁ ମୋବାଇଲ କ୍ରେଚ୍ ଅର୍ଗାନାଇଜେସନର ସୁପରଭାଇଜର ଅଛି। ଏଠି ଆମର ହେଲ୍ଥ, ନ୍ୟୁଟ୍ରିସନ୍ ଆଉ ଚାଇଲ୍ଡ ପ୍ରୋଟେକ୍ସନ୍ ଆଉ ସୋସିଆଲ ଯେଉଁ କମ୍ୟୁନିଟି ଚେଞ୍ଜ ବିହେଭିଅର ଉପରେ ଆମର ଚାଲିଥିଲା ଗୋଟେ 3 ଦିନିଆ ଟ୍ରେନିଂ ପ୍ରୋଗ୍ରାମ୍। ସେଥିରେ ମୁଁ ଯୋଗ ଦେଇଛି। ମୋର ବି ଯେଉଁମାନେ ଅଛନ୍ତି କଲିଗ୍ସ ମାନେ, ସେମାନେ ଅଛନ୍ତି, ବାକି ଅର୍ଗାନାଇଜେସନର ସମସ୍ତେ ଆସିଛନ୍ତି ପାର୍ଟିସିପାଣ୍ଟ। ତ ବହୁତ ଭଲ ଲାଗୁଛି ଏଠି ଆସିକି। ବହୁତ ଆମର ସିନିୟର ବହୁତ ଲୋକ ଆସିଛନ୍ତି, ଯେମିତିକି ୟୁନିସେଫର 13 ଜଣିଆ ଟିମ୍ ଆସିଛନ୍ତି ଏଠିକି। ତ ଡିପିଏମ୍ୟୁରୁ, ଡିଏସ୍ଡବ୍ଲ୍ୟୁରୁ ଏବଂ କଲେକ୍ଟର ସାର୍ ନିଜେ ମଧ୍ୟ ପ୍ରଥମ ଦିନ ଆସିଥିଲେ। ସେମାନଙ୍କ ପାଖରୁ ବହୁତ ସୁନ୍ଦର ସୁନ୍ଦର ମେସେଜ୍ ଆମେ ପାଇଲୁ। ତା ଛଡ଼ା ଏଠି ଆମର ଯେଉଁ 3 ଦିନିଆ ପ୍ରୋଗ୍ରାମରେ ଆମେ ବହୁତ କିଛି ଜିନିଷ
ମୁଁ ସୌରଭ ଭଟ୍ଟାଚାର୍ଯ୍ୟ, ୟୁନିସେଫ ସଂସ୍ଥାରେ ପୋଷଣ ବିଶେଷଜ୍ଞ ହିସାବରେ ମୁଁ କାମ କରେ। ଏ 3 ଦିବସୀୟ ଯେଉଁ ତାଲିମ କାର୍ଯ୍ୟକ୍ରମ ଆମର ଯେଉଁ କେନ୍ଦୁଝର ଜିଲ୍ଲାରେ ଗୋଟେ ଭଲ ଷ୍ଟେପ୍ ନିଆହେଇଛି, ଯେଉଁ କ୍ରେଶ୍ ସେଣ୍ଟର ସ୍ଥାପନା କରାହେଇଛି। ଖାସ କରିକି ଯେଉଁ ଛୋଟ ଛୁଆମାନେ ଯାହାର ବାପା ମା' ମାନେ କାମରେ ଯାଆନ୍ତି, ଯେଉଁମାନଙ୍କ ଘରେ ଦେଖରେଖ କରିବା ପାଇଁ ଅସୁବିଧା ହୁଏ, ସେମାନେ ଗୋଟେ ସେଣ୍ଟରରେ ଆସିକି କିଛି ସମୟ ରହେ ଏବଂ ସେହି ସମୟରେ ତାକୁ ଭଲ ସୁଷମ ଖାଦ୍ୟ ଦିଆହୁଏ, ତାର ଓଜନ ସବୁ କରାହୁଏ ଏବଂ ତାର ସହିତ ତାକୁ ବିଭିନ୍ନ ପ୍ଲେ ଥେରାପି ମାଧ୍ୟମରେ ତାର ଫିଜିକାଲ ଏବଂ ବୌଦ୍ଧିକ ବିକାଶ, ଶାରୀରିକ ଏବଂ ବୌଦ୍ଧିକ ବିକାଶ ତାର ସେଇଠି କରାହୁଏ। ତ ଏଇଟା ଗୋଟେ ଭଲ ପ୍ରୟାସ। ତ ସେଇ ପ୍ରୟାସରେ ଆମେ ହାତ ମିଲାଇଛୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଏବଂ 3 ଦିବସ ତାଲିମ କାର୍ଯ୍ୟକ୍ରମରେ ପୋଷଣ ବିଷୟରେ ଆମେ ବିଭିନ୍ନ ପ୍ରକାର ପହଲୁ ନେଇକି ଆମେ ଚର୍ଚ୍ଚା କରିଛୁ। ପୋଷଣ ସହିତ।